ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମନ୍ଦିରରୁ ଆସି ରୋଷେଇରେ ଲାଗି ପଡ଼ିଛି। ଏଠି ଭାତକୁ ବସେଇ ନେଲି, ବାଇଗଣକୁ ଭାଜି ନେଇଛି, ଡାଲିକୁ ସିଝେଇ ନେଇଛି। ଏବେ ତାକୁ ଛୁଙ୍କ ଦେଇଦେବା। କଡ଼େଇରେ ଅଳ୍ପ ତେଲ ଦେଲି। ତେଲ ଦେଇ ଶୁଖିଲା ଲଙ୍କା ଫୁଟଣକୁ ଫୁଟେଇ ଦେଇ ଡାଲିକୁ ବଘାରି ନେଲି। ଡାଲି ଏବେ ଆମର ପ୍ରସ୍ତୁତ ହେଇଗଲା। ପୁଅକୁ ଡାଲି ସହିତ ଆଳୁ ଚକଟା, ବାଇଗଣ ଭଜା ଖାଇବାକୁ ଦେଇଦେଲି। ଇଏ କାଲିର ଭିଡ଼ିଓଟି ଥିଲା। ମୁଁ ଭିଡ଼ିଓଟି ଏଡ଼ିଟିଂ କରିବାକୁ ସମୟ ପାଇନଥିଲି ଆଜି, ସେଇଥିପାଇଁ ଆଜି ତାକୁ ଏଡ଼ିଟିଂ କରି ଛାଡ଼ି ଦେଉଛି। କେହି ଭିଡ଼ିଓ ଖରାପ ଭାବିବେନି ପ୍ଲିଜ୍। ସାବୁକୁ ଫଳ ସହିତ ଚକଟି ମୁଁ ଏବେ ଖାଇନେଲି। ଫଳ ସହିତ ଚକଟି ଖାଇନେଲା ପରେ ସନ୍ଧ୍ୟାବେଳେ ଦୀପ ଜାଳିବା ପାଇଁ ମନ୍ଦିରକୁ ବାହାରି ପଡ଼ିଲି। ମନ୍ଦିରରେ ପହଞ୍ଚି ଆମେ ଦୀପ ଜାଳିଲୁ ମା ପୁଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।